ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର।
କରୁଅଛେ ଯେଉଁ ବିଷୟ ରାଜ୍ୟର ରାଷ୍ଟ୍ର।
ଶାସକ ଦଳର ମୁଖ୍ୟ ସଚେତକ ଅନନ୍ତ ଦାସ ମନ୍ତ୍ରୀ ଭାବରେ ଶପଥ ନେବା ପରେ ତାଙ୍କୁ ଉଚ୍ଚଶିକ୍ଷା ବିଭାଗ ମିଳିଛି। ଆମ ସହିତ ଅଛନ୍ତି ଅନନ୍ତ ଦାସ, ତାଙ୍କ ସହିତ ଅଧିକ କଥା ହେବା। ବର୍ତ୍ତମାନ ଆପଣଙ୍କୁ ଯାହା ଖବର ଆସୁଛି, ଉଚ୍ଚଶିକ୍ଷା ବିଭାଗ ମିଳିଛି। ଏ ବିଭାଗରେ ସବୁବେଳେ ଲେକ୍ଚରମାନଙ୍କର ଆନ୍ଦୋଳନ ଚର୍ଚ୍ଚାରେ ଥାଏ। କୌଣସି ନା କୌଣସି କାରଣରୁ ସେମାନେ ରାସ୍ତାକୁ ଆସନ୍ତି, ପାଠପଢ଼ା ବ୍ୟାହତ ହୁଏ। ଆପଣ ଭାବୁନାହାନ୍ତି କି ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗୋଟେ ଗଠନ ହେଇଥିଲା, ବର୍ତ୍ତମାନ ସୁଦ୍ଧା ତାଙ୍କ ସମସ୍ୟା ସମାଧାନ କରିବା କ୍ଷେତ୍ରରେ ସଫଳ ହୋଇନାହିଁ? ସବୁଠୁ ବଡ଼ ପ୍ରାଥମିକତା ବା ସବୁଠୁ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ଯେଉଁ ପାଠପଢ଼ାରେ ବ୍ୟାହତ ହେଉଛି, ସେଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ କି?
ସେଟା ନିଶ୍ଚୟ କଥା। ଆପଣ ଯେଉଁ ପ୍ରଶ୍ନ ଉଠିଲେ, that ମାନେ ଫାଷ୍ଟ ପ୍ରାୟୋରିଟି। ମୁଁ ସେଥିପାଇଁ ଆପଣଙ୍କ ମାଧ୍ୟମରେ ମୁଁ ଆମର ଅଧ୍ୟାପକ ଅଧ୍ୟାପିକା ଭାଇମାନଙ୍କୁ, ଯେଉଁମାନେ ଅଛନ୍ତି ସବୁ ବିଭିନ୍ନ କଲେଜର, ୟୁନିଭର୍ସିଟିରେ, ତାଙ୍କ ପ୍ରାୟୋରିଟି ହେଉ ଯେ ପିଲାଙ୍କ ଜୀବନ ଗଠନ କରିବା ଏବଂ ଓଡ଼ିଶାର ପିଲାମାନେ ଯେପରି ଭାରତବର୍ଷର ନ୍ୟାସନାଲ୍ ଲେଭେଲରେ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲରେ ସେମାନେ ପରାକାଷ୍ଠା ଦେଖାନ୍ତୁ, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ତାପରେ ୱାନ୍ସ ଆର୍ ଅନଲିମିଟେଡ଼, ଯେକୌଣସି ଅଧ୍ୟାପକ ହୁଅନ୍ତୁ ବା ଯେକୌଣସି ଲୋକ ହୁଅନ୍ତୁ, ୱାନ୍ସ ଆର୍ ଅନଲିମିଟେଡ଼, ତାକୁ ତ ନିଶ୍ଚୟ ଆଲୋଚନା ମାଧ୍ୟମରେ ତାକୁ ମୀମାଂସା କରାଯିବ।
ପ୍ରଶ୍ନପତ୍ର କେଉଁଠି ନା କେଉଁଠି ଲିକ୍ ହେଇଯାଏ, ଏସବୁ ଯେଉଁ ଅବ୍ୟବସ୍ଥା ବିଭାଗରେ ଦୀର୍ଘ ଦିନ ଧରି ରହିଆସିଛି, ତାକୁ ଦୂର କରିବା ପାଇଁ ସ୍ୱତନ୍ତ୍ର ଭାବରେ କିଛି ଧ୍ୟାନ ଦେବେ କି? ସେଥିପାଇଁ ମୁଣ୍ଡରେ କିଛି ଆପଣଙ୍କର ପ୍ଲାନ୍ ଅଛି କି?
ସେଟା ତ ବଡ଼ ପ୍ରଶ୍ନ। ମୁଁ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ଏ ବିଭାଗରେ, କୋଶ୍ଚେନ୍ ସେଟରଠୁ ଆରମ୍ଭ କରି ଯେଉଁମାନେ ସବୁ ଅଛନ୍ତି, ତାଙ୍କୁ ମୁଁ ଡାକିବି, ଆଲୋଚନା କରିବି। ଯେଉଁ ଯେଉଁ ସମସ୍ୟା ଆପଣ ଉତ୍ଥାପନ କରୁଛନ୍ତି, ସେ ସମସ୍ୟା ତାକୁ ମୀମାଂସା କରିବା ପାଇଁ, ସମାଧାନ କରିବା ପାଇଁ ଚେଷ୍ଟା କରାଯିବ।
ସମୟ ସହିତ ତାଳ ଦେଇକି ଆମେ ଯେଉଁ କ୍ୱାଲିଟି ଏଜୁକେସନ୍ ଯେମିତି ହେବା କଥା ସେମିତି ଦେଇପାରୁନେ।
ବୋଧହୁଏ ସେଟା ମଧ୍ୟ ଗୋଟେ କାରଣ ହେଇପାରେ। ତେବେ ମୋତେ ସବୁ ବିଷୟରେ ବର୍ତ୍ତମାନ ଧ୍ୟାନ ଦେବା ସମ୍ଭବପର ନୁହେଁ। ତାଙ୍କର ଯେଉଁମାନେ ଏକ୍ସପର୍ଟ ମାନେ ଅଛନ୍ତି, ତାଙ୍କ ସହିତ ବିଭିନ୍ନ କଲେଜର ଏବଂ ତାଙ୍କ ସହିତ କଥାବାର୍ତ୍ତା କରି ଯେ ଯେଉଁ ଜିନିଷ ଆମର ସମାଧାନ କରାଯାଇପାରିବ ଏବଂ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ କରିବା ପାଇଁ, ରାଜ୍ୟର ଉନ୍ନତି କରିବା ପାଇଁ, ଲୋକମାନଙ୍କ ସହିତ ଶିକ୍ଷା ଯେରକମ ଠିକ୍ ଭାବରେ ପହଞ୍ଚେ, ଯେଉଁଠି କଲେଜ ନାହିଁ ସେଠି ଯେରକମ ହେଇପାରେ, ସେଥିପାଇଁ ଆମେ ମଧ୍ୟ ନିଶ୍ଚୟ ଚେଷ୍ଟା କରାଯିବ।
ଆଚ୍ଛା, ଉଚ୍ଚଶିକ୍ଷାକୁ ଅଧିକ ପ୍ରାୟୋରିଟି ଦେବା ପାଇଁ ଯେଉଁ ଯାହା ଦରକାର, ଆବଶ୍ୟକତା ଦରକାର, ପାଣ୍ଠି ଦରକାର, ସେ ପାଣ୍ଠି ଠିକ୍ ଭାବରେ କେନ୍ଦ୍ର ଦେଉନାହାନ୍ତି। ତାକୁ କେମିତି ଟ୍ୟାକେଲ୍ କରିବା ପାଇଁ କିଛି ବ୍ୟବସ୍ଥା?
ସେ କେବଳ ଯେ ଉଚ୍ଚଶିକ୍ଷାରୁ କାଟୁଛନ୍ତି ତା ନୁହେଁ, ପ୍ରାୟ ସବୁ ସେକ୍ଟରରେ ସିଏ ଏବେ ନୂଆ ସବୁ ନିୟମ କରୁଛନ୍ତି। ଧରନ୍ତୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆଗରୁ 100% ଦେଉଥିଲେ, ଆମକୁ କିଛି ଦେବାକୁ ପଡ଼ୁନଥିଲା। ବର୍ତ୍ତମାନ ତାକୁ 60-40 କରିଦେଇ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ତାକୁ କରିଛନ୍ତି। ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପ୍ରସ୍ତାବ ରଖିଛି, ତାକୁ ପ୍ରଧାନମନ୍ତ୍ରୀ ଆମେ ଯଦି 60% ଦେଲୁ ଏବଂ ଏଷ୍ଟାବ୍ଲିଶମେଣ୍ଟ ଖର୍ଚ୍ଚ ଆମେ ଦେଲୁ, ତା ନାମ ପ୍ରଧାନମନ୍ତ୍ରୀ ଦେଶ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କରାଯାଉ। ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ଯେଉଁ ସ୍କିମ୍ ଗୁଡ଼ାକ ଥାଏ, ଯେତିକି ଦେବା କଥା, ଯେଉଁ ସେୟା ଦେବା କଥା, ସେ 14 ଫାଇନାନ୍ସ କମିଶନ ହେଉ ବା ତାଙ୍କର ବଜେଟରୀ ପ୍ରୋଭିଜନ୍ ଦେବା କଥା, ସେଟା ମଧ୍ୟ ଆମେ ରିଭ୍ୟୁ କରିବୁ। ମୁଁ ତ ଚାରିଆଡ଼େ ସେ କାଟୁଛନ୍ତି ଏବଂ ସବୁଗୁଡ଼ାକ ସେ କହୁଛନ୍ତି ସେ କରୁଛନ୍ତି ବୋଲି, ମୁଁ ସେ ବିଷୟରେ ସମସ୍ତଙ୍କ ସହିତ ଆଲୋଚନା କରି ତାପରେ ଯାହା ମନ୍ତବ୍ୟ ଦେବା କଥା ନିଶ୍ଚୟ ଦେବି।
ମୋଟାମୋଟି ଶେଷରେ ଆପଣ କହିବେ, ଏଇ ଯେଉଁ ନୂଆ ନବୀନଙ୍କ ଫୋର୍ଥ ଇନିଂସର ନୂଆ ଟିମ୍ କେମିତି ଦେଖୁଛନ୍ତି ଆପଣ?
ନବୀନଙ୍କର ସବୁ ଟିମ୍ ଷ୍ଟ୍ରଙ୍ଗ ଟିମ୍, ନୂଆ ହଉ ପୁରୁଣା। ନବୀନ କେବେ ୱିକ୍ ଟିମ୍ କରନ୍ତି ନାହିଁ। ଯେଉଁମାନଙ୍କୁ ସେ ବର୍ତ୍ତମାନ ଯାଇଛନ୍ତି, ସେମାନେ ସବୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରି ଯାଇଛନ୍ତି। ତେଣୁ ସେତେବେଳେ ମଧ୍ୟ ଷ୍ଟ୍ରଙ୍ଗ ଥିଲା, ବର୍ତ୍ତମାନ ଆଉ ଟିକେ ଷ୍ଟ୍ରଙ୍ଗାର ହେବ ବୋଲି ଆଶା କରାଯାଉଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଅନନ୍ତ ଦାସ ଯେ ଉଚ୍ଚଶିକ୍ଷା ବିଭାଗ ପାଇଛନ୍ତି, ଉଚ୍ଚଶିକ୍ଷା ବିଭାଗରେ କ'ଣ ତାଙ୍କର ପ୍ରାଥମିକତା ରହିବ ସେ କଥା ତ କହୁଥିଲେ। ତା ସହିତ ନବୀନଙ୍କ ନୂଆ ଟିମ୍ ଯେଉଁ ଗଠନ କରିଛନ୍ତି, ସେ ଟିମ୍ ସଂଗଠନକୁ ମଜବୁତ କରିବା ଦିଗରେ ଅଧିକ ସହାୟକ ହେବ, ଏ ବିଶ୍ୱାସ ତାଙ୍କର ଅଛି। କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।